କଳା ସମାନ, କଳାକାର ବି ସମାନ। ଫିଲ୍ମ ଷ୍ଟାର ବି କରିପାରିବେ ଯାତ୍ରା। କଳାକାରଙ୍କୁ ଗ୍ରହଣ କରିବେ ମାଷ୍ଟର, ରୋଜଗାର କରିବେ ଭଲ ଟଙ୍କା। ହେଲେ ଅଭିନୟ କରିବା ସହଜ ହେବ ତ? ଯାତ୍ରା ବିବାଦ ଭିତରେ ସାମ୍ନାକୁ ଆସିଛି ଓଲିଉଡ୍ ଷ୍ଟାରଙ୍କ ଚର୍ଚ୍ଚା। କେବଳ ଫିଲ୍ମ ନୁହେଁ, ଏବେ ଯାତ୍ରା କରିବେ ଅନେକ କଳାକାର, ଆଉ ଏହାକୁ ମାଷ୍ଟରମାନେ ଗ୍ରହଣ କରିବେ ବୋଲି କହିଛନ୍ତି ମାଷ୍ଟର ତଥା ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି। ସେ କହିଛନ୍ତି, ପୂର୍ବରୁ ବି ଅନେକ କଳାକାର ଯାତ୍ରାରେ ପାଦ ଦେଇ ଭଲ ରୋଜଗାର କରିପାରିଥିଲେ। ଏବେ ବି ଯିଏ ଆସିବ ଭଲ ରୋଜଗାର କରିବ। ବହି ବା କାହାଣୀରେ କିଛି ପରିବର୍ତ୍ତନ ହେବ ନାହିଁ। ଯିଏ ଆସିଲେ ବି କାହାଣୀ ଲେଖା ହେବ ଓ ସମାନ ଢଙ୍ଗରେ ଆକ୍ଟିଂ କରିବେ। ଏହାକୁ ନେଇ ସିନେ ସମୀକ୍ଷକ କହିଛନ୍ତି, ଏବେ ଫିଲ୍ମ ଛାଡ଼ି ଯାତ୍ରାକୁ ଯିବା ଭଳି ସେହିଭଳି କେହି କଳାକାର ନାହାନ୍ତି। ପୂର୍ବରୁ ଅଧିକ ଟଙ୍କା ରୋଜଗାର କରିବାକୁ ଯାଉଥିଲେ, ଯଦି ଯାଆନ୍ତି ଅଭିନୟ ନିଶ୍ଚିତ ଭାବେ କରିବେ, କାରଣ କଳା ସମାନ।
ଯାତ୍ରା ଫିଲ୍ମ ଭିତରେ କିଛି ଅଭିନୟରେ କିଛି ଫରକ ନାହିଁ। ସିନେମାର କଳାକାରମାନେ ନିଶ୍ଚିତ କରିପାରିବେ, କିନ୍ତୁ ସେମାନେ ମୁଁ ଭାବୁଛି କରିବେନି। କାରଣ ଏଇଥିପାଇଁ, କାରଣ ସିଏ ଯେଉଁ ଭୂମିକା ନେଉଛନ୍ତି ସେ ଭୂମିକାରେ ଆଉ ଆସିକି ଯାତ୍ରାରେ କରିବା, ରାତି ଅନିଦ୍ରା ହେଇ ଦେହ ଖରାପ କରିବା, ଏଥିପ୍ରତି ଗୁରୁତ୍ୱ ଦେବେ ନାହିଁ। ପୂର୍ବରୁ ଯେଉଁମାନେ କରିଥିଲେ ତାଙ୍କର ସେତେବେଳେ ଅବସ୍ଥାର ଫିଲ୍ମର ଅବସ୍ଥା ଏତେ ଭଲ ନଥିଲା, ଯାହା ବି ଥିଲା ଅଳ୍ପ ଥିଲା, ଯାହାକୁ ନେଇକି ସେ ମାନେ ଯାତ୍ରାକୁ ଯିବା ପାଇଁ ବାଧ୍ୟ ହେଉଥିଲେ। ଯେହେତୁ ଯାତ୍ରାରେ ଭଲ ପଇସା ମିଳୁଥିଲା ଆଜ୍ ଏ ଫିଲ୍ମ ଡାଇରେକ୍ଟର ହିସାବରେ। କଳା ସମାନ।
ଦେଖନ୍ତୁ, ସିନେମାର ଅଭିନେତା ଯାତ୍ରାକୁ ଆସିବାଟା ତ ଏବେ ନୂଆ ନୁହଁ। ବହୁତ ଆଗରୁ ଦୁଃଖୀରାମ ସ୍ୱାଇଁ ଆସିଛନ୍ତି, ହର ପଟ୍ଟନାୟକ ଆସିଛନ୍ତି, ରାଇମୋହନ ପରିଡ଼ା ଆସିଛନ୍ତି, ମୀନକେତନ ଆସିଛନ୍ତି, ଏମିତି ଅନେକ କଳାକାର ମଧ୍ୟ ଯାତ୍ରାକୁ ଆସିଛନ୍ତି ଆମ ସିନେମା କଳାକାର। ତେଣୁ ସେତେବେଳେ ତ ସେମିତି କିଛି ନଥାଏ, କାହାଣୀ ଗୋଟିଏ ରକମର, ତାକୁ ବିଭେଦ କାହିଁକି? ପୁଣି ସିନେମାର କାହାଣୀ ଅଲଗା ହେବା ଦରକାର, ୟା କାହାଣୀ ଅଲଗା ହେବା ଦରକାର, ବା ସିନେମା ଆର୍ଟିଷ୍ଟ ଆସିଲେ ତା ପାଇଁ ନୂଆ ତିଆରି ହେବା କଥା କିଛି ନାହିଁ। ସେଇଟା ଯାହା ଦର୍ଶକ ଯୋଉଟାକୁ ଚାହୁଁଛନ୍ତି, ଯାତ୍ରା ଦର୍ଶକ ଯାହା ଦେଖିବାକୁ ଚାହାନ୍ତି ତାଙ୍କୁ ସେଇଟା ଦେଖିବାକୁ ଦେଲେ ଭଲ। ତେଣୁ ତାଙ୍କ ପାଇଁ ସେମିତି ସ୍ୱତନ୍ତ୍ରତା ନଥାଏ, ତାରି ଭିତରେ ହିଁ ମାଡ଼ି ବସିକି ଚାଲିବାକୁ ପଡ଼େ ନା।
ସେପଟେ ଯାତ୍ରାକୁ ଯିବାକୁ ଅଣ୍ଟା ଭିଡ଼ିଲେଣି ଅନେକ କଳାକାର। କେହି କେହି ଅଗ୍ରିମ ଟଙ୍କା ବି ନେଇ ସାରିଲେଣି। ପୂର୍ବରୁ ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ମୀନକେତନ ପରି ବରିଷ୍ଠ କଳାକାର ଯାତ୍ରାରେ ଦେଖିବାକୁ ମିଳିଥିଲେ, ଯାହା ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି। ଚଳିତ ଥର ବି ଫିଲ୍ମ କଳାକାର ରାଜବୀର, ମିଟୁ ମିଥୁନ ଯାତ୍ରା ଜଗତରେ ପାଦ ଥାପୁଛନ୍ତି। ଏନେଇ ଆମେ ମିଟୁ ମିଥୁନଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।